ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 8 ଫେବୃଆରୀ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସଂଶୋଧିତ ନାଗରିକତା ଆଇନ। ପାକ୍ ସଂଖ୍ୟାଲଘୁଙ୍କ ପାଇଁ ନାଗରିକତା ଚାହୁଁଥିଲେ ନେହେରୁ। ସଂଶୋଧିତ ନାଗରିକତା ଆଇନ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଭଳି ପଡ଼ୋଶୀ ଦେଶମାନଙ୍କରେ ଧାର୍ମିକ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ହୋଇଛି। ଏହା ଦେଶର କୌଣସି ଜଣେ ବି ନାଗରିକ ଅଧିକାରକୁ ଛଡ଼ାଇ ନେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଏ ନେଇ ଆସାମର ପ୍ରଥମ ମୁଖ୍ୟମନ୍ତ୍ରୀ ଗୋପୀନାଥ ବାଦୋଇଙ୍କଠାରୁ ଚିଠି ଲେଖିଥିଲେ। ପଶ୍ଚିମ ଓ ପୂର୍ବ ପାକିସ୍ତାନରୁ ଆସୁଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କ ସୁରକ୍ଷା ପାଇଁ ନେହେରୁ ଗୁରୁତ୍ୱାରୋପ କରିଥିଲେ। ନେହେରୁ ଜଣେ ବଡ଼ ଚିନ୍ତକ ଥିଲେ। ସେ କାହିଁକି ପାକିସ୍ତାନର ସମସ୍ତ ଶରଣାର୍ଥୀଙ୍କ କଥା ଚିନ୍ତା ନ କରି କେବଳ ସଂଖ୍ୟାଲଘୁଙ୍କ କଥା ଚିନ୍ତା କରିଥିଲେ ବୋଲି ମୋଦି କଂଗ୍ରେସକୁ ପ୍ରଶ୍ନ କରିଛନ୍ତି। ନେହେରୁ ଲିଆକତ ଚୁକ୍ତିନାମାରେ ନେହେରୁ କେବଳ ସଂଖ୍ୟାଲଘୁଙ୍କ ନାଗରିକ କଥା ଚିନ୍ତା କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ସେମାନଙ୍କ ପାଇଁ ଚିନ୍ତିତ ଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 2, ଫିକି ଓଡ଼ିଶାର ବଜେଟ୍ ପରବର୍ତ୍ତୀ ଆଲୋଚନା। ବଜେଟ୍ ଗ୍ରାମୀଣ ଭାରତକୁ ସମୃଦ୍ଧ କରିବ। ଦେଶର ଅର୍ଥନୀତି ଅନେକ ସମସ୍ୟା ଦେଇ ଗତି କରୁଥିବାରୁ 2020-21 ବଜେଟ୍ରୁ ଦେଶର ପ୍ରତି ବର୍ଗ ଅନେକ କିଛି ଆଶା ରଖିଥିଲେ। ସବୁ ବର୍ଗର ଆକାଂକ୍ଷାକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସନ୍ତୁଳିତ ବଜେଟ୍ ଉପସ୍ଥାପନା କରିଛନ୍ତି। ଉପଯୋଗିତା ବଢ଼ିଲେ ଦେଶର ଅଭିବୃଦ୍ଧି ତ୍ୱରାନ୍ୱିତ ହେବ ବୋଲି ଭଲ ଭାବେ ଜାଣିଥିଲେ କେନ୍ଦ୍ର ସରକାର। ଗ୍ରାମୀଣ ଭାରତକୁ ସମୃଦ୍ଧ କରି ଏକ ଲକ୍ଷ୍ୟ ହାସଲ କରିବା ନିମନ୍ତେ ବଜେଟ୍ ଜରିଆରେ ଉଦ୍ୟମ କରିଛନ୍ତି। କୃଷି, ଗ୍ରାମୀଣ ବିକାଶ ଓ ଜଳସେଚନ ଉପରେ ଦିଆଯାଇଥିବା ଗୁରୁତ୍ୱର ଏହା ସ୍ପଷ୍ଟ ପ୍ରତିଫଳିତ ହେଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 3, ମୋ ସରକାର ପ୍ରଭାବ। ଲାଞ୍ଚ ନେଇ ଫାଣ୍ଡିବାବୁ ଗିରଫ। ମୋ ସରକାର ଜାଲରେ ପଶିଛନ୍ତି ଫାଣ୍ଡିବାବୁ। ଜଣେ ବ୍ୟକ୍ତିଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବା ମହଙ୍ଗା ପଡ଼ିଛି। ଏହି ମାମଲାରେ କୋରାପୁଟ ଏସ୍ପି ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସ 24 ତାରିଖ ଦିନ ମୁରୁଜଗୁଡ଼ା ଗ୍ରାମ ଛକରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ଦେବେନ୍ଦ୍ର ତନ୍ତୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାପା ଲକ୍ଷ୍ମଣ ତନ୍ତ୍ରୀ ଆହତ ହୋଇଥିଲେ। ପୁଲିସ ଅଟୋ ଓ ବାଇକ୍କୁ ଜବତ କରିଥିଲା। ଏହି ମାମଲାରେ ଆମ୍ବଗୁଡ଼ା ଫାଣ୍ଡି ବାବୁ ବାଇକ୍ ଛାଡ଼ିବା ପାଇଁ ଲକ୍ଷ୍ମଣ ତନ୍ତ୍ରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲକ୍ଷ୍ମଣ 6000 ଟଙ୍କା ଦେବା ସହ ମୋ ସରକାର ନିକଟରେ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ଏହି ଘଟଣା ତଦନ୍ତ କରିବା ପରେ ଏଥିରେ ସତ୍ୟତା ଥିବା ସ୍ପଷ୍ଟ ହୋଇଥିଲା। ନମ୍ବର 4, ଏ ବର୍ଷ ଗ୍ରୀଷ୍ମ ଋତୁରେ ବଡ଼ ଧରଣର ବାତ୍ୟା ଆଶଙ୍କା ନାହିଁ, ସ୍କାଇମେଟ୍। ମାର୍ଚ୍ଚରୁ ଦେଶରେ ପ୍ରାକ୍ ମୌସୁମୀ ସାମୁଦ୍ରିକ ବାତ୍ୟା ଋତୁ ଆରମ୍ଭ ହେବାକୁ ଯାଉଛି। ଗତ ବର୍ଷ ଏହି ଋତୁରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନି ଓଡ଼ିଶାକୁ ଛାରଖାର କରିଦେଇଥିଲେ। ଏ ବର୍ଷ କ'ଣ ହେବ, ତାହାକୁ ନେଇ ଲୋକଙ୍କ ମନରେ ଆଶଙ୍କା ରହିଛି। ଆମ ଦେଶର ସାମୁଦ୍ରିକ ବାତ୍ୟା ଋତୁକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ: ପ୍ରାକ୍ ମୌସୁମୀ ମାର୍ଚ୍ଚରୁ ଜୁନ୍ ଓ ମୌସୁମୀ ପରବାତ୍ୟା ଋତୁ ଅକ୍ଟୋବରରୁ ଡିସେମ୍ବର। ପାଣିପାଗ ଏଜେନ୍ସି ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଗତ 20 ବର୍ଷରେ କେବଳ ତିନିଟି ବର୍ଷ 2005, 2011 ଓ 2012କୁ ଛାଡ଼ିଦେଲେ ଅନ୍ୟ ସବୁ ବର୍ଷରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ପ୍ରତିବର୍ଷ ସାମୁଦ୍ରିକ ବାତ୍ୟା ଦେଖାଦେଇଛି। ଏଣୁ ଏଥର କ'ଣ ହେବ, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସ୍କାଇମେଟ୍ ଆକଳନ ଅନୁସାରେ 2020ରେ ସେଭଳି କୌଣସି ବଡ଼ ଧରଣର ବାତ୍ୟା ହେବାର ଆଶଙ୍କା ନାହିଁ, କାରଣ ଏ ବର୍ଷ ଉଭୟ ଏଲନିନୋ ଏବଂ ଇଣ୍ଡିଆନ୍ ଓସେନ୍ ଭାଇରଲର ପ୍ରଭାବ ସେତେଟା ନାହିଁ। ନମ୍ବର 5, ଜୁଲାଇରୁ ସୂଚୀ ଜଣାଇବ ଡିଜିଟାଲ କାରବାରର ସ୍ଥିତି। ଦେଶର ଡିଜିଟାଲ ଅର୍ଥ କାରବାର ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆସନ୍ତା ଜୁଲାଇରେ ଡିଜିଟାଲ ପୈଠ ସୂଚୀ କାର୍ଯ୍ୟକାରୀ କରିବାକୁ ଯାଉଛି। ଏକାଧିକ ବିଷୟକୁ ନେଇ ଏହି ସୂଚୀ ପ୍ରସ୍ତୁତ ହେବ। ଦେଶରେ ଡିଜିଟାଲ କାରବାର ବାସ୍ତବ ଏବଂ ବ୍ୟାପକ ପ୍ରତିଫଳନ ଏହି ସୂଚୀରୁ ଜାଣିବାକୁ ମିଳିବ। ସେହିଭଳି ଡିଜିଟାଲ କାରବାର କ୍ଷେତ୍ରରେ ଏକ ସ୍ୱନିୟନ୍ତ୍ରିତ ପ୍ରତିଷ୍ଠାନ ସ୍ଥାପନ ପାଇଁ ଢାଞ୍ଚା ପ୍ରସ୍ତୁତ ହେବ। ଆସନ୍ତା ଏପ୍ରିଲ ସୁଦ୍ଧା ଏହି କାର୍ଯ୍ୟକାରୀ ହେବ। ନିରାପତ୍ତା, ଗ୍ରାହକ ସୁରକ୍ଷା ଏବଂ ମୂଲ୍ୟ ଆଦି ହ୍ରାସରେ ପ୍ରଚଳନ ହେଉଥିବା ସର୍ବୋତ୍କୃଷ୍ଟ ମାନକୁ ପ୍ରୋତ୍ସାହନ ଦେବା ଲାଗି ଏହା କରାଯିବ। ବାଣିଜ୍ୟିକ ବ୍ୟାଙ୍କ ଭଳି ଆଞ୍ଚଳିକ ବ୍ୟାଙ୍କକୁ ଆଧାର ଜେ ପେ ଭୀମ୍ ମୋବାଇଲ ଆପ୍ ଏବଂ ପିଏସ୍ ଟର୍ମିନାଲ ମାଧ୍ୟମରେ ସେମାନଙ୍କ ଗ୍ରାହକଙ୍କୁ ଡିଜିଟାଲ ଯୋଗାଇ ଦେବା ଲାଗି ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ନମ୍ବର 6, ମାଲକାନଗିରି ପୁଲିସକୁ ବଡ଼ ସଫଳତା। ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରିରେ ମାଓବାଦୀଙ୍କ ବିରୁଦ୍ଧରେ ବଡ଼ ଧରଣର ଅପରେସନ ସଫଳ ହୋଇଛି। ଏହି ଅପରେସନରେ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ସେ କହିଛନ୍ତି ଯେ ଏତେ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହେବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ମାଓବାଦୀମାନେ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଲୁଚାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଓଡ଼ିଶା ପୁଲିସ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ପୁଲିସ, ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଓଜି ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ, ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 2020-21 ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା ବେଳେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିରେ ଓଡ଼ିଶା ସିଭିଲ୍ ସର୍ଭିସ ନିୟମରେ ସଂଶୋଧନକୁ ଅନୁମୋଦନ କରାଯାଇଥିବା ଜଣାଯାଇଛି। କ୍ୟାବିନେଟ୍ରେ ଆଜି ଅନୁକମ୍ପାମୂଳକ ସହାୟତା ଯୋଜନାର ଚାକିରି ନିୟମରୁ ସଂଶୋଧନକୁ ବି ମଞ୍ଜୁରୀ ପ୍ରଦାନ କରାଯାଇଛି। ତାହା ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଆର୍ଥିକ ସ୍ଥିତି ଅନୁସାରେ ଚାକିରି ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ମୃତ୍ୟୁ ପରେ ପରିବାର ଜଣଙ୍କୁ ଚାକିରି ଦିଆଯିବା ନିଷ୍ପତ୍ତି ହୋଇଛି। ନମ୍ବର 8, ରେଳ ବଜେଟ୍ 2020-21 ପଶ୍ଚିମ ଓଡ଼ିଶା ପାଇଁ ଅଧାରୁ ଅଧିକ। ରେଳ ବଜେଟ୍ରେ ପୂର୍ବବର୍ଷ ତୁଳନାରେ ଏଥର ଓଡ଼ିଶାକୁ କମ୍ ଅନୁଦାନ ମିଳିଥିଲେ ବି ପଶ୍ଚିମ ଓଡ଼ିଶାରେ ନିର୍ମାଣାଧୀନ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ସମ୍ବଲପୁର ମଣ୍ଡଳରେ ଚାଲିଥିବା ଦୋହରାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ ଓ ଶେଷ କରିବା ଲକ୍ଷ୍ୟରେ ରେଳ ବଜେଟ୍ରେ ଆବଶ୍ୟକ ଅନୁଦାନ ପ୍ରଦାନ କରାଯାଇଛି। ଓଡ଼ିଶାରେ ରେଳର ବିକାଶ ପାଇଁ ମଞ୍ଜୁରୀ ହୋଇଥିବା ପ୍ରାୟ 4373 କୋଟି ଟଙ୍କାର ଅଧାରୁ ଅଧିକ, ଅର୍ଥାତ୍ ପ୍ରାୟ 2400 କୋଟି ଟଙ୍କା କେବଳ ପଶ୍ଚିମ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ସହ ସମ୍ପୃକ୍ତ ପ୍ରକଳ୍ପଗୁଡ଼ିକରେ ଖର୍ଚ୍ଚ ହେବା ଲାଗି ଗତ କିଛି ବର୍ଷ ହେଲା ସର୍ବାଧିକ ଗୁରୁତ୍ୱ ପାଇଁ ଆସୁଥିବା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ପ୍ରକଳ୍ପ ପାଇଁ ଏଥର ବି ରାଜ୍ୟର ସର୍ବାଧିକ 500 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 9, ସମଗ୍ର ଦେଶରେ ସେପ୍ଟେମ୍ବରରୁ ଲାଗୁ ହେବ ତ୍ୱରିତ ଚେକ୍ କ୍ଲିୟରାନ୍ସ ବ୍ୟବସ୍ଥା। ଚେକ୍ କ୍ଲିୟରାନ୍ସ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପଦକ୍ଷେପ ନେଇଛି। ଆସନ୍ତା ସେପ୍ଟେମ୍ବରରୁ ସାରା ଦେଶରେ ଚେକ୍ କ୍ଲିୟରାନ୍ସ ପାଇଁ ଆଧୁନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଚେକ୍ କ୍ଲିୟରାନ୍ସ ପାଇଁ ଚେକ୍କୁ ସିଧାସଳଖ ପଠାଇବା ପରିବର୍ତ୍ତେ ଇଲେକ୍ଟ୍ରୋନିକ୍ସ ରୂପରେ ଏହାର ଛବିକୁ ପଠାଯାଇଥାଏ। ରିଜର୍ଭ ବ୍ୟାଙ୍କ 2010 ଫେବୃଆରୀରୁ ଏହି ବ୍ୟବସ୍ଥା ଦେଶରେ ଆରମ୍ଭ କରିଛି। ଏଥିରେ ଚେକ୍ କ୍ଲିୟର ହେବା ପାଇଁ କମ୍ ସମୟ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଦେଶର କେତୋଟି ବଡ଼ ସହରରେ ସୀମିତ ରହିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଚେକ୍ ଟ୍ରାଞ୍ଜାକ୍ସନ୍ ସିଷ୍ଟମ ବା ସିଟିଏସ୍ ବ୍ୟବସ୍ଥା ଠିକ୍ ଢଙ୍ଗରେ ଦକ୍ଷତାର ସହ କାର୍ଯ୍ୟ କରୁଛି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ସିଟିଏସ୍ ବ୍ୟବସ୍ଥାକୁ 2020 ସେପ୍ଟେମ୍ବରରୁ ଲାଗୁ କରିବା ପାଇଁ ଯୋଜନା ରହିଛି। ନମ୍ବର 10, ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 5600 କୋଟି। ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ନିର୍ମାଣ ହେଉଥିବା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷରେ 5600 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଜାପାନ ସହାୟତାରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିରୋଧ କରିବା ଆରମ୍ଭ କରିଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି। 2022 ସୁଦ୍ଧା ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବ। ତେଣୁ 2022 ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଅର୍ଥ ବାଦ ମହାରାଷ୍ଟ୍ର ଏବଂ ଗୁଜରାଟ ସରକାରଙ୍କୁ ଏହି ପ୍ରକଳ୍ପ ପାଇଁ ଅତିରିକ୍ତ ବଜେଟ୍ ସହାୟତା ବାବଦରେ ମଧ୍ୟ 5000 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ କରାଯାଇଛି। 508.73 କିଲୋମିଟର ବିଶିଷ୍ଟ ଏହି ବୁଲେଟ୍ ଟ୍ରେନ୍ କରିଡର ମଧ୍ୟରୁ 155.76 କିଲୋମିଟର ମହାରାଷ୍ଟ୍ରରେ, 348.04 କିଲୋମିଟର ଗୁଜରାଟ ଏବଂ ଦାଦରା ଏବଂ ନଗର ହାଭେଲିରେ 4 ଦଶମିକ କିଲୋମିଟର ରହିଛି। ନମ୍ବର 11, ଶକ୍ତିକାନ୍ତଙ୍କ ମାଷ୍ଟର ଷ୍ଟ୍ରୋକ୍, ରେପୋ ହାର ହ୍ରାସ ବିନା କମିବ ଋଣ ସୁଧ। ଦେଶରେ ଆଗାମୀ ଦିନରେ ମୁଦ୍ରାସ୍ଫୀତି ବଢ଼ିବା ଭୟ ରିଜର୍ଭ ବ୍ୟାଙ୍କକୁ ଘାରିଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷରେ ଗତ 11 ବର୍ଷ ମଧ୍ୟରେ ସର୍ବନିମ୍ନ ଅର୍ଥାତ୍ 5% ରହିବ ବୋଲି ଆକଳନ କରାଯାଇଥିଲେ ବି ରିଜର୍ଭ ବ୍ୟାଙ୍କ ରେପୋ ହାରକୁ ଆଜି ପୁଣି 5.15 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ଗତ ଡିସେମ୍ବରରେ ହୋଇଥିବା ସମୀକ୍ଷାରେ ମଧ୍ୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ରେପୋ ହାରକୁ ଏହି ସ୍ତରରେ ସ୍ଥିର ରଖିଥିଲା। ଚଳିତ ଆର୍ଥିକ ବର୍ଷର ଶେଷ ମୁଦ୍ରାନୀତି ସମୀକ୍ଷା ଆଜି ମୁଦ୍ରାନୀତି କମିଟି କରିଥିଲା। କମିଟିର ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ରେପୋ ହାରକୁ ଅପରିବର୍ତ୍ତିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରେପୋ ହାର ହେଉଛି ସେହି ସୁଧ ହାର, ଯେଉଁଥିରେ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ସ୍ୱଳ୍ପ ଅବଧିର ଋଣ ପ୍ରଦାନ କରିଥାଏ। ନମ୍ବର 12, ନିର୍ଭୟା ଦୋଷୀଙ୍କୁ ଫାଶୀ ନିମନ୍ତେ କେନ୍ଦ୍ର ସରକାର କରିଥିବା ଆବେଦନର ପରବର୍ତ୍ତୀ ଶୁଣାଣି ଫେବୃଆରୀ 11। ନିର୍ଭୟା ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର କେନ୍ଦ୍ର ସରକାର ଚାଲିଥିବା ଆବେଦନ ପରବର୍ତ୍ତୀ ଶୁଣାଣି ଫେବୃଆରୀ 11 ତାରିଖ ଦିନ କରାଯିବ ବୋଲି ସୁପ୍ରିମକୋର୍ଟ ଶୁକ୍ରବାର ଦିନ କହିଛନ୍ତି। ଶୁକ୍ରବାର ଦିନ ଏହି ଆବେଦନ ଶୁଣାଣି ହେବ ବୋଲି ଗତକାଲି ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଥିଲେ। 2012 ମସିହା ଡିସେମ୍ବର 12 ତାରିଖରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀମାନଙ୍କୁ ଅଲଗା ଅଲଗା ଫାଶୀ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ। ଏହି ଆବେଦନର ଶୁଣାଣି ନିମନ୍ତେ ଆସନ୍ତା ସପ୍ତାହେ ଯାଏ ଅପେକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ତିନି ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଆଜି ଏକ ସଂକ୍ଷିପ୍ତ ଶୁଣାଣି ପରେ କହିଛନ୍ତି। ନମ୍ବର 13, କଂଗ୍ରେସ 2010ରେ ଏନ୍ପିଆର୍ ଆଣିଥିଲା, କିନ୍ତୁ ଏବେ ଏହାକୁ ବିରୋଧ କରୁଛି, ମୋଦି। ଦେଶରେ ନାଗରିକତା ଆଇନ ଓ ଜାତୀୟ ଜନସଂଖ୍ୟା ରେଜିଷ୍ଟର ଏନ୍ପିଆର୍ ସମ୍ପର୍କରେ ବିବାଦ ଚାଲିଥିଲା ବେଳେ ଏ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେଇ ସେ କହିଛନ୍ତି ଯେ ଦେଶରେ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚିବା ପାଇଁ ଏହା ଜରୁରୀ। 2010ରେ କଂଗ୍ରେସ ସରକାର ଏହାକୁ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଏବେ ଏହାକୁ ବିରୋଧ କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ। ସେ କହିଛନ୍ତି ଯେ 2010ରେ କଂଗ୍ରେସ ସରକାର ଥିଲାବେଳେ ଏନ୍ପିଆର୍ କରାଯାଇଥିଲା ଓ 2015ରେ ଏହାକୁ ଅପଡେଟ୍ କରାଯାଇଥିଲା। ନମ୍ବର 14, ଭିଡ଼ିଓ ଜାରି କରି ଚୀନରେ ରହୁଥିବା ମହିଳା ଇଞ୍ଜିନିୟର କଲେ ଅଭିଯୋଗ। କରୋନା ଭାଇରସରେ ଜଣେ ଚୀନରୁ ଜଣେ ଭାରତୀୟ ମହିଳା ଇଞ୍ଜିନିୟର ଏକ ଭିଡ଼ିଓ ଜାରି କରି ଭାରତ ସରକାରଙ୍କ ଉପରେ ଗଭୀର ଅଭିଯୋଗ ଲଗାଇଛନ୍ତି। ଚୀନରେ ରହୁଥିବା ଆନ୍ଧ୍ରପ୍ରଦେଶର ଏହି ଇଞ୍ଜିନିୟରଙ୍କ କହିବା କଥା ହେଲା, ତାଙ୍କ ଦେହରେ ଉତ୍ତାପ ଥିବା କାରଣରୁ ତାଙ୍କୁ ଚୀନରୁ ଭାରତକୁ ଅଣାଯାଇ ନାହିଁ। କାଳେ ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବେ ଓ ଭାରତକୁ ଫେରିଲେ ସେହି ରୋଗ ଚାରିଆଡ଼େ ବ୍ୟାପିଯିବ ବୋଲି ଆଶଙ୍କା କରି ତାଙ୍କୁ ଜାଣି ଜାଣି ଭାରତ ଅଣାଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ କରୋନା ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି ବୋଲି ଚୀନର ଡାକ୍ତରଖାନାରେ ପରୀକ୍ଷା କରିବାରୁ ଜଣାପଡ଼ିଛି। ନମ୍ବର 15, ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଭଙ୍ଗା ହେଲା ରଙ୍ଗଶାଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗିରଫ ହୋଇଥିବା ରୂପେଶ ଭଦ୍ରାଙ୍କ ରଙ୍ଗଶାଳାକୁ ଅବଶେଷରେ ଆଜି ଭଙ୍ଗାଯାଇଛି। ଏବେ ବି ସେଠାରେ ଭଙ୍ଗା କାମ ଜାରି ରହିଛି। ପ୍ରଥମେ ଗେଟ୍କୁ ଭଙ୍ଗାଯାଇଥିଲା, ତାପରେ ଉପର ମହଲାକୁ ଭଙ୍ଗାଯାଉଛି। ତହସିଲଦାର ସରୋଜ କୁମାର ପଣ୍ଡା ଏବଂ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଦଳବଳ ଧରି ରଙ୍ଗଶାଳାକୁ ଭାଙ୍ଗିବାରେ ଲାଗିଥିଲେ। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରଦାସ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ବେହେରା ଦୋରା, ଭବାନୀ ପଟ୍ଟନାୟକ, ଏସ୍ଡିପିଓ ଚିନ୍ମୟ ନାୟକଙ୍କ ସମେତ ବଡ଼ଚଣା, ଧର୍ମଶାଳା, କୁଆଖିଆ ଏବଂ ଜେନାପୁର ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନମ୍ବର 16, ସୁଇଜରଲ୍ୟାଣ୍ଡ ସବୁଠାରୁ ମହଙ୍ଗା ଦେଶ, ଶସ୍ତା ତାଲିକାରେ ତୃତୀୟରେ ଭାରତ। ପୃଥିବୀର ସବୁଠାରୁ ମହଙ୍ଗା ଦେଶ ତାଲିକାରେ 1 ନମ୍ବର ସ୍ଥାନରେ ସୁଇଜରଲ୍ୟାଣ୍ଡ ରହିଛି। ଅପରପକ୍ଷରେ ଶସ୍ତା ଦେଶ ତାଲିକାରେ ତୃତୀୟ ସ୍ଥାନରେ ଭାରତ ରହିଛି। ଆମେରିକାର ବିଜନେସ୍ ମ୍ୟାଗାଜିନ୍ ସିଇଓ ୱାର୍ଲଡର ପକ୍ଷରୁ ଏକ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ ପାଇଛି। ପୃଥିବୀର 132ଟି ଦେଶରେ ସର୍ଭେ କରାଯାଇ ଏହି ରିପୋର୍ଟ ପ୍ରକାଶ ପାଇଛି। ମହଙ୍ଗା ଦେଶ ତାଲିକାରେ ଦ୍ୱିତୀୟ ସ୍ଥାନରେ ନରୱେ ରହିଥିବା ବେଳେ ତୃତୀୟ ସ୍ଥାନରେ ଆଇସଲ୍ୟାଣ୍ଡ ରହିଛି। ସେହିପରି ଶସ୍ତା ଦେଶ ତାଲିକାରେ ପ୍ରଥମ ସ୍ଥାନରେ ପାକିସ୍ତାନ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ଆଫଗାନିସ୍ତାନ ରହିଛି। ସର୍ଭେ ପାଇଁ ଲୋକଙ୍କ ବାସଗୃହ ଭଡ଼ା, କିଣାଯାଉଥିବା ତେଜରାତି ସାମଗ୍ରୀ ଏବଂ ରେଷ୍ଟୁରାଣ୍ଟରେ ମିଳୁଥିବା ଖାଦ୍ୟ ପଦାର୍ଥର ଦାମକୁ ଆଧାର ଭାବେ ଗ୍ରହଣ କରାଯାଇଥିଲା। ଏହା ସହିତ ପୋଷାକ, ପରିବହନ ଭଡ଼ା ଏବଂ ଇଣ୍ଟରନେଟ୍ ଦାମକୁ ମଧ୍ୟ ଅଧ୍ୟୟନ ପରିସରଭୁକ୍ତ କରାଯାଇଥିଲା। ନମ୍ବର 17, ଇସ୍ରାଏଲରୁ 200ଟି ସ୍ପାଇକ୍ ମିସାଇଲ୍ ସିଷ୍ଟମ କିଣିଲା ଭାରତୀୟ ସେନା। ଭାରତୀୟ ସେନା ଅର୍ଡର ଦେଇଥିବା ମାରାତ୍ମକ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଡେଲିଭରି ସମ୍ପୂର୍ଣ୍ଣ କରିଛି Israel company Rafael advance defence system. ଏ ସମ୍ପର୍କରେ କମ୍ପାନୀର ଭାରତ ମୁଖ୍ୟ ଏଲି ହେଡେପ୍ଟ ସୂଚନା ଦେଇଛନ୍ତି। 3 ମାସ ତଳେ ଭାରତୀୟ ସେନା ଜରୁରୀକାଳୀନ ଭିତ୍ତିରେ ପ୍ରାୟ 200 ସ୍ପାଇକ୍ ମିସାଇଲ୍ ସିଷ୍ଟମର ଅର୍ଡର ଦେଇଥିଲା। ବିଶେଷ କରି ଅଗଷ୍ଟ ମାସରେ କାଶ୍ମୀରରୁ ଧାରା 370 ଉଠିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଭାରତୀୟ ସେନା ଏଗୁଡ଼ିକୁ ମଗାଇଥିଲା। ଏହି ମିସାଇଲର ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠୁ ମାରାତ୍ମକ ଆଣ୍ଟି ଗାଇଡେଡ୍ ମିସାଇଲ୍। ଏହାର ମାରଣ କ୍ଷମତା ସର୍ବାଧିକ 25 କିଲୋମିଟର। ଏହାକୁ ଜଣେ ସୈନିକ କାନ୍ଧରେ କେହି ବୋହି ଫାୟାର କରିପାରିବ। ବିଶ୍ୱର ସବୁ ପ୍ରକାର ଅତ୍ୟାଧୁନିକ ଟ୍ୟାଙ୍କକୁ ଧ୍ୱଂସ କରିବାର ଏହା ସକ୍ଷମ। ବିଶ୍ୱର ଅଳ୍ପ କେତେକ ଦେଶକୁ ହିଁ ଇସ୍ରାଏଲ ଏହି ମିସାଇଲ ହସ୍ତାନ୍ତର କରିଛି। ନମ୍ବର 18, ବର୍ଷା ହେବ କିନ୍ତୁ କମ୍, ସାରା ରାଜ୍ୟରେ ଜାରି ରହିବ କୋହଲା ପାଗ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହ ଘଡ଼ଘଡ଼ି ମଧ୍ୟ ମାରିପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତ ମଧ୍ୟ ମାରିପାରେ। ଏହା ସହ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ରାୟଗଡ଼ା, ନୂଆପଡ଼ା ଓ ଗଞ୍ଜାମ ଓ ଗଜପତି। ନମ୍ବର 19, ପ୍ରୟାଗରାଜରେ ଆୟୋଜନ ହେବ ରାମ ଜନ୍ମଭୂମି ଟ୍ରଷ୍ଟର ପ୍ରଥମ ବୈଠକ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକ ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ଆୟୋଜନ କରାଯିବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଆଗାମୀ 10 ଦିନ ମଧ୍ୟରେ ବୈଠକ ବସିବ ବୋଲି ଶୁକ୍ରବାର ଦିନ ଜଣାପଡ଼ିଛି। ଏଥିରେ ଅଧ୍ୟକ୍ଷ, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଚୟନ କରାଯିବ। ରାମ ମନ୍ଦିର ନିର୍ମାଣ ନିମନ୍ତେ ଦାନ ଗ୍ରହଣ କରିବା ନିମନ୍ତେ ଉପରୋକ୍ତ ଟ୍ରଷ୍ଟର ନାମ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯିବ। ବୈଠକ ସମୟରେ ରାମ ଜନ୍ମଭୂମି ନ୍ୟାସର ତଥା ଅଯୋଧ୍ୟାର ସବୁଠୁ ସମ୍ମାନନୀୟ ମୁନି ମହନ୍ତ ନୃତ୍ୟ ଗୋପାଳ ଦାସ ଏହି ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି। ନମ୍ବର 20, 200 kilometre ranger tactical ballistic missile ନିର୍ମାଣ କରିବ ଭାରତ। 200 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିବା ଭଳି ଗୋଟାଏ ନୂଆ ଟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ ନିମନ୍ତେ ଭାରତ କାର୍ଯ୍ୟ ଆରମ୍ଭ କରିଥିବା ତଥା ଗୁରୁବାର ଦିନ ଦୁଇ ଜଣ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି। Defence Research and Development Organisation ଦ୍ୱାରା ବିକଶିତ ହେଉଥିବା ଏହି କ୍ଷେପଣାସ୍ତ୍ର ନାମ ପ୍ରନସ। ଏହାକୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିହେବ। ଡିଆରଡିଓ ଦ୍ୱାରା ଏହି ବିକଶିତ ପ୍ରହାର କ୍ଷେପଣାସ୍ତ୍ର ଆଧାରରେ ଏହି ନୂତନ କ୍ଷେପଣାସ୍ତ୍ର ତିଆରି କରାଯାଉଛି। ପ୍ରହାର 150 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରେ, କିନ୍ତୁ ସେନାବାହିନୀ ଅଧିକରୁ ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଚାହିଁବାରୁ ପ୍ରନସ ବିକଶିତ କରାଯାଉଥିବା ଜଣାପଡ଼ିଛି।